ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ଆମର ଅନ୍ୟ ଏକ ହେଲ୍ଥ ଟିପ୍ସ ଭିଡ଼ିଓରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆପଣ ଜାଣିବେ ଉଚ୍ଚ ରକ୍ତଚାପ ବା ହାଇ ବ୍ଲଡ଼ ପ୍ରେସର ହେଲେ କ'ଣ କରିବେ ଏବଂ ନିମ୍ନ ରକ୍ତଚାପ ମାନେ ଲୋ ବ୍ଲଡ଼ ପ୍ରେସର ହେଲେ କ'ଣ କରିବେ। ପ୍ରଥମେ ଆମେ ଜାଣିବା ହାଇ ବ୍ଲଡ଼ ପ୍ରେସର ହେଲେ କ'ଣ କରିବେ। ରକ୍ତଚାପ ଦୁଇ ପ୍ରକାରର ହୋଇଥାଏ, ଯଥା ଉଚ୍ଚ ରକ୍ତଚାପ ଓ ନିମ୍ନ ରକ୍ତଚାପ। ଉଚ୍ଚ ରକ୍ତଚାପରେ ଶରୀରର ଧମନୀ ଗୁଡ଼ିକ ଶକ୍ତ ହୋଇଯାଆନ୍ତି। ଏହି ରୋଗ ମଧୁମେହ, ଅଜୀର୍ଣ୍ଣ ଓ ବୃକକ୍ ବିକାର ଯୋଗୁଁ ମଧ୍ୟ ହୋଇଥାଏ। ନିମ୍ନ ରକ୍ତଚାପରେ ହୃଦୟ ପୂର୍ଣ୍ଣ ମାତ୍ରାରେ ଚାପ ଦେଇ ରକ୍ତ ଧମନୀ ଗୁଡ଼ିକୁ ପଠାଇପାରେ ନାହିଁ। ସେହି କାରଣରୁ ରକ୍ତଚାପ ସାମାନ୍ୟଠାରୁ ତଳେ ରହିଥାଏ। ଏହି ରୋଗର ମୁଣ୍ଡ ବୁଲାଇବା ଓ ଶରୀରରେ ଦୁର୍ବଳତା ଦେଖାଦେଇଥାଏ। କେବେ କେବେ ଏହି ରୋଗୀ ବେହୋସ ମଧ୍ୟ ହୋଇଯାଇଥାଏ। ଉଚ୍ଚ ରକ୍ତଚାପରୁ ରକ୍ଷା ପାଇବା ପାଇଁ ନିମ୍ନଲିଖିତ ଉପଚାର ଗୁଡ଼ିକ ଗ୍ରହଣ କଲେ ଲାଭ ମିଳେ। ନମ୍ବର 1, 2 ଚାମଚ ମହୁରେ 1 ଚାମଚ ଲେମ୍ବୁ ରସ ମିଶାଇ ସକାଳେ ଓ ସନ୍ଧ୍ୟାରେ ଖାଇଲେ ଉଚ୍ଚ ରକ୍ତଚାପ କମିଯାଇଥାଏ। ନମ୍ବର 2, ପ୍ରତିଦିନ ସକାଳେ ଖାଲି ପେଟରେ 2-3 ଖଣ୍ଡ ଅମୃତଭଣ୍ଡା ଖାଇଲେ ଏହି ରୋଗରେ ଲାଭ ମିଳିଥାଏ। ନମ୍ବର 3, ରାତିରେ 4-5 ପାଖୁଡ଼ା ରସୁଣକୁ ଚୋପା ଛଡ଼ାଇ 1 ଗ୍ଲାସ୍ ପାଣିରେ ଭିଜାଇ ରଖି ସକାଳେ ଖାଲି ପେଟରେ ସେହି ରସୁଣକୁ ଖାଇ ପାଣିତକ ପିଇ ଦିଅନ୍ତୁ। ଏହିପରି କଲେ ଏକ ସପ୍ତାହରେ ଉଚ୍ଚ ରକ୍ତଚାପ ସାମାନ୍ୟ ହୋଇଯିବ। ନମ୍ବର 4, ପ୍ରତିଦିନ 2ଟି ଲେଖାଏଁ ଆପଲ୍ ଖାଇଲେ ଏହି ରୋଗରେ ବିଶେଷ ଲାଭ ମିଳିଥାଏ। ନମ୍ବର 5, ପାନମଧୁରୀ, ଜିରା ଓ ମିଶ୍ରି ସମାନ ମାତ୍ରାରେ ନେଇ ଗୁଣ୍ଡ କରି ରଖନ୍ତୁ। ଏହି ଗୁଣ୍ଡରୁ ଏକ ଏକ ଚାମଚ ସକାଳେ ଓ ସନ୍ଧ୍ୟାରେ ଖାଇଲେ ଉଚ୍ଚ ରକ୍ତଚାପ ସାମାନ୍ୟ ରହିଥାଏ। ନମ୍ବର 6, ଅଧ ଗ୍ଲାସ୍ ଗାଜର ରସ ଓ ଅଧ ଗ୍ଲାସ୍ ପାଳଙ୍ଗ ରସକୁ ମିଶାଇ ପିଇଲେ ଏହି ରୋଗରେ ଲାଭ ମିଳିଥାଏ। ନମ୍ବର 7, ଉଷୁମ ପାଣିରେ ଲେମ୍ବୁ ରସ ଓ ମହୁ ମିଶାଇ ଦିନରେ 3-4 ଥର ପିଇଲେ ଉଚ୍ଚ ରକ୍ତଚାପ ସାମାନ୍ୟ ହୋଇଥାଏ। ଏହାକୁ 15 ଦିନ ପର୍ଯ୍ୟନ୍ତ ପ୍ରୟୋଗ କରନ୍ତୁ। ନମ୍ବର 8, 1 ଚାମଚ ମାତ୍ରାରେ ମେଥି ଗୁଣ୍ଡକୁ ସକାଳେ ଓ ସନ୍ଧ୍ୟାରେ ଖାଲି ପେଟରେ ଖାଇଲେ 2 ସପ୍ତାହରେ ଉଚ୍ଚ ରକ୍ତଚାପ ସାମାନ୍ୟ ହୋଇଥାଏ। ନମ୍ବର 9, ଅଁଳା ରସ ସକାଳେ ଖାଲି ପେଟରେ 15 ମିଲି ମାତ୍ରାରେ ପିଇଲେ ଉଚ୍ଚ ରକ୍ତଚାପ ରୋଗ ହୁଏ ନାହିଁ। ଏହା ଅସା ଅଂଶ ହୃଦୟର ଆଖପାଖରୁ ଚର୍ବିକୁ ବାହାର କରି ରକ୍ତଚାପକୁ ସାମାନ୍ୟ କରିଥାଏ। ନମ୍ବର 10, ତୁଳସୀ ପତ୍ର 4-5ଟି, ନିମ୍ବ ପତ୍ର 2-3ଟିକୁ ବାଟି ସକାଳେ ଖାଲି ପେଟରେ ଖାଇଲେ ରକ୍ତଚାପ ନିୟନ୍ତ୍ରଣ ହୋଇଥାଏ। ଏବେ ଆସନ୍ତୁ ଜାଣିବା ନିମ୍ନ ରକ୍ତଚାପର ରକ୍ଷା ପାଇବା ପାଇଁ ଉପଚାର। ନମ୍ବର 1, 1 କପ୍ ମାତ୍ରାର ବିଟ୍ ରସ ସକାଳେ ଓ ସନ୍ଧ୍ୟାରେ ପିଇଲେ ନିମ୍ନ ରକ୍ତଚାପ ରୋଗରେ ଲାଭ ମିଳିଥାଏ। ନମ୍ବର 2, ଦିନରେ 3-4 ଥର ଲୁଣ ପାଣିରେ ଲେମ୍ବୁ ମିଶାଇ ପିଇଲେ ନିମ୍ନ ରକ୍ତଚାପ ସାମାନ୍ୟ ହୁଏ। ନମ୍ବର 3, ଦିନରେ 2 ଥର 1 ଗ୍ଲାସ୍ ମାତ୍ରାରେ ଘୋଳ ଦହି ପିଇଲେ ଏହି ରୋଗରେ ଲାଭ ମିଳେ। ନମ୍ବର 4, ରୋଗୀର ଶକ୍ତି ଅନୁସାରେ ଅଧିକ ମାତ୍ରାରେ କ୍ଷୀର, ଘିଅ, ଦହି ଖାଇବା ଅନୁଚିତ। ନମ୍ବର 5, ଖାଦ୍ୟରେ ଶୁଦ୍ଧ ହେଙ୍ଗୁ ଖାଇଲେ ଏହି ରୋଗରେ ଲାଭ ମିଳିଥାଏ। ନମ୍ବର 6, କମଳା, ନାରଙ୍ଗୀ ଓ ଅଁଳା ରସରେ ଲୁଣ ମିଶାଇ ପିଇଲେ ନିମ୍ନ ରକ୍ତଚାପ ରୋଗ ଦୂର ହୁଏ। ନମ୍ବର 7, ଘୋଳ ଦହିରେ ହେଙ୍ଗୁ ମିଶାଇ ପିଇଲେ ଏହି ରୋଗରେ ଲାଭ ମିଳିଥାଏ। ତାହେଲେ ଫ୍ରେଣ୍ଡସ୍, ଏବେ ଆପଣମାନେ ଜାଣିଯାଇଥିବେ ଉଚ୍ଚ ରକ୍ତଚାପ ବା ନିମ୍ନ ରକ୍ତଚାପରୁ କେମିତି ରକ୍ଷା ପାଇପାରିବେ। ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଏମିତିକା ହେଲ୍ଥ ଟିପ୍ସ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ମୁଁ ମିଶିବି ଆପଣଙ୍କ ସହ ଅନ୍ୟ ଏକ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।